ବଞ୍ଚିଥିବି ଯେତେ ଦିନ ମୁଁ ଏକା ତୁମର, ମୁଁ ଯେ ତୁମ ପୂଜାରିଣୀ, ତୁମେ ଦେବତା ମୋର।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଜାତା ପାତ୍ରକୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ମୁଁ ତ ଖୁସିରେ ଅଛି ଆଉ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ମୋ ଭିଡ଼ିଓକୁ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି, ସମସ୍ତେ ସବସ୍କ୍ରାଇବ୍ କରିବେ। ଆସି ଟାଇମ୍ 9ଟା ବାଜିଗଲାଣି ଆଉ ଆମର ସକାଳୁ ସବୁ କାମ ସରିଗଲାଣି। ମୋତେ ଆଜି ଜମା ବି ଭଲ ଲାଗୁନି, ବହୁତ ଅଳସୁଆ ଅଳସୁଆ ଲାଗୁଛି। ତ ମୁଁ ଗାଧେଇକି ଯେତେବେଳେ ପଳେଇ ଆସିଲି, ଭଲ ଲାଗିଲାନି ଆଜି, ମାନେ ଦେହଟା ବହୁତ ବ୍ୟସ୍ତ ଲାଗିଲା। ମୁଁ ବର୍ଷାକୁ କହିଲି, ବର୍ଷା, ତୁ ଠାକୁର ପୂଜା କରିଦେ। ଆଉ ମୁଁ ଏବେ ପଳେଇ ଆସିଲିଣି। ଚାହା, ରୁଟି, ମଟର ତରକାରୀ ଖାଇକି ଆସିଲି। ଆଉ ଏଇଠି କାହ୍ନୁ ବି ଶୋଇପଡ଼ିଛି, ବୋଉ ତାକୁ ଶୋଇ ପକେଇଛନ୍ତି। ଆଉ ଯେ ବହୁତ ବେଳାବେଳି ଶୋଇପଡ଼ିଲା, ଉଠିଯିବ। ବାଜିଗଲାଣି ଯେହେତୁ କୁନୁ ବି ସ୍କୁଲରୁ ପଳେଇ ଆସିବ। ସ୍କୁଲ ଯାଇଛି କୁନୁ ସକାଳୁ, ଆଉ କୁନୁ ଏବେ ପଳେଇ ଆସିବ। ଯାଉଛି କୁନୁକୁ ଟିକେ ଖାଇବାକୁ ଦେଇଦେବି। କୁନୁ ଆସିଲେ ତାକୁ କହିବି ଗାଧେଇ ପଡ଼ିବ। ସେ ଦୁଇଟା ପଖାଳ ଖାଇକି ଶୋଇପଡ଼ିବ, କାରଣ ତା ଟ୍ୟୁସନ୍ 3ଟାରେ। ତ ସେ ଜମା ଖରାବେଳେ ଶୋଇପାରୁନି, ନ ଶୋଇଲା ବେଳକୁ ରାତିରେ ଜମା ପଢ଼ୁନି, ସନ୍ଧ୍ୟା ହେଉଛି ତାକୁ ନିଦ ଲାଗୁଛି। ଆଉ ସେ ଆସୁ, ମୁଁ ତାକୁ କହିବି ଟିକେ ଖାଇକି ଶୋଇପଡ଼ିବ। ଭାବୁଛି କାହ୍ନୁ ଏଇଠି ଶୋଇପଡ଼ିଛି, ଭାବୁଛି ତା ପାଖରେ ଅଧଘଣ୍ଟା ଖଣ୍ଡେ ଶୋଇପଡ଼ନ୍ତି। ଯାଉଛି, ନହେଲେ ସେୟା କରିବି। କୁନୁ ତ ଆସିନି, କୁନୁ ସ୍କୁଲରୁ ଆସୁ। ଯାଉଛି ତା ପାଖରେ ଅଧଘଣ୍ଟା ଖଣ୍ଡେ ମୁଁ ରେଷ୍ଟ ନେଇଯିବି। ଉଠିଲା ପରେ ରୋଷେଇ ହେବ। 9ଟା ତ ବାଜିଛି, 10ଟା 10:30 ବେଳକୁ ରୋଷେଇ ହେବ। ଯାଉଛି ଟିକେ ମୁଁ କାହ୍ନୁ ପାଖରେ ରେଷ୍ଟ ନେଇଯିବି। ରେଷ୍ଟ କ'ଣ ନେବି? ଯମ ଆସିଲେ ବି ମୁଁ କହିବି ନାଇଁ, ଟିକେ ରହ। ତ ମୋ ପୁଅ ଆସିଲାଣି, ମୁଁ ତାକୁ ଖାଇବା ପିଇବା ଦେଇସାରେ। ତ ଯମ ଆସିଲେ ବି ଯମକୁ ମନା କରିଦେବି। ତ ଦୁଇ ଭାଇ ଯାକ ପଳେଇ ଆସିଲାଣି ସ୍କୁଲରୁ। ଅଂଶୁ ବି ଯାଇଥିଲା, ଯାଉଛି ଦେଖିବି। ଅଂଶୁ ଯାଇଥିଲା ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରୁ କଞ୍ଚା ଅଣ୍ଡା ନେଇକି ଆଇଛି, କିନ୍ତୁ ସିଝା ଅଣ୍ଡା ଖାଇବା ବୋଲି ଜିଦି କରୁଛି। ତା ଭାଇ ଆଣିଥିଲା ସିଝା ଅଣ୍ଡା, ତାକୁ ସିଝା ଅଣ୍ଡା ଦେଇଛି ଖାଇବା ପାଇଁ। କେମିତି ଅନା ସାଡ଼ୁ ଟିକେ ଦେଖେଇଦେଲି ଟିକେ, ସିଝା ଅଣ୍ଡା ଦେଖେଇଦେଲି। ସିଝା ଅଣ୍ଡା ଦେଖା ସାଡ଼ୁ, ଦେଖା, ମୋ ଲୁଗାରେ ପଡ଼ିବ, ଶନିବାର ଆଜି। ହେ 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 ହେ, ପକେଇଦେଲୁ। ଟିକେ ସିଝା ଅଣ୍ଡା ତାଙ୍କୁ ଦେଲୁ, ଖୋଇଦେ ଟିକେ ସିଝା ଅଣ୍ଡା। ନିଅ ସମସ୍ତେ ସିଝା ଅଣ୍ଡା, କିଏ ଖାଇବ? ହସ। ଆଜି କ'ଣ ପାଠ ପଢ଼ିଲୁ କହିଲୁ? କ'ଣ ପାଠ ପଢ଼ିଲୁ? ଆଉ କ'ଣ? ଖାଲି ଅ ଆ ହର୍ଷ ଦୁଖେ। ଦୁର୍ଘ ହସଉ ସିଏ କ'ଣ? ହର୍ଷଉ ଦୀର୍ଘ ନା ଦୀର୍ଘ ହର୍ଷଉ? ଦୀର୍ଘ ହର୍ଷ। ହଉ, ଦୀର୍ଘ ହର୍ଷଉ। ହାତ ଧୋଇକିନା ଖାଇଛୁ? ହାତ କାହିଁ ଧୋଇନୁ? ଇହି, ତା ଫୋପାଡ଼ି, ଯୋଉଟା ତଳେ ପଡ଼ିଲା ତା ଫୋପାଡ଼ି ଦେ। ହୁଁ, ସେଠି ବସିକି ଖା, ମାମା ମାରିବ ନହେଲେ। ଲୁଣ ଦରକାର ନାହିଁ? ଟିକେ ବିଟ ଲୁଣ ନଉନ, ଦେବି। ଆଉ ଏଇଠି ବସି ଖାଉ, ତାକୁ ବିଟ ଲୁଣ ଆଣେ ହେଲା। ଅଣ୍ଡା ପଖାଳ ମାଡ଼ ହେଉଛି। ତୁ ଟିକେ ବୋପାଲୋ, ଭାତ ସବୁ ଖାଇବୁ, ଚକା ପକେଇବ। ହୁଁ, ଇଲୋ ଇଲୋ। ଖାଇସାରି କ'ଣ କରିବୁ? ଶୋଇବୁ ତ? ତୋର ମୋର ଶୋଇବା। ହଁ, ଆମେ ଖାଇକି ମା ପୁଅ ଶୋଇବୁ। ଖାଇକି ଶୋଇବୁ, ଖାଇକି ଶୋଇପଡ଼। ଉଠିଲେ ଭାଇ କରନ ଭାଇ ଟ୍ୟୁସନ୍ ଯିବ, ତୁ ତୋର ଖେଳିବୁ ହେଲା। ତୋର ମୋର ଖେଳିବା, ତୋର ମୋର ପୋଖରୀ କରି ଖେଳିବା। ସ୍କୁଲ ବ୍ୟାଗ୍ ଆଣିଥିଲୁ? ଆଣିଛୁ ତ? ହଉ, ଆଜି କ'ଣ ପଢ଼ିଛୁ? ବ୍ୟାଗ୍ କୋଉଠି ଥୋଇଲୁ?
ଆଣେ ବ୍ୟାଗ, ବ୍ୟାଗ ଆଣେ।
ଧନ, ବ୍ୟାଗ୍ ଆଣିନୁ? ଏମିତି ପାଠ ପଢ଼ିଲା ଯେ ସ୍କୁଲରେ ବ୍ୟାଗ୍ ଛାଡ଼ିଦେଇ ପଳେଇଲା। ତ ଆଜି ହେଉଛି 21 ତାରିଖ, ତ ଆମ ଟୁଟୁଲର ଜନ୍ମଦିନ। ଟୁଟୁଲ ହେଉଛି ମୋ ଭାଇଙ୍କ ପୁଅ। ତ ମୁଁ ତ ସେଠି ନାହିଁ, ଏଠି ପଳେଇ ଆସିଛି। ତ ମୋ ତରଫରୁ many many happy returns of day ମୋ ଧନ। ବାର୍ଥଡେ ମୋ ଟୁଟୁଲୁ। ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଧନକୁ ସେ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଜୀବନରେ ତାକୁ ସବୁ ଖୁସି ଦିଅନ୍ତୁ ଆଉ ସେ ବହୁତ ଆଗକୁ ଯାଉ, ବହୁତ ଭଲ ମଣିଷ ହେଇକିନା ବାହାରୁ।
ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ମୋ ଧନକୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଦୁନିଆର ସବୁ ଖୁସି ତାକୁ ଦିଅନ୍ତୁ ମୋ ଧନକୁ। ଧନର ବାର୍ଥଡ଼େ ସେଲିବ୍ରେସନ୍ ବେଳେ ମୁଁ ରହିପାରୁନି, ତ ମିସ୍ you ଧନ। ଫ୍ରେଣ୍ଡସ୍ମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତେ ଆଜି ମୋ ଟୁଟୁଲୁକୁ ଆଶୀର୍ବାଦ କରନ୍ତୁ। ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେ ଜୀବନରେ ବହୁତ ଭଲରେ ରହୁ, ଖୁସିରେ ରହୁ, ଭଗବାନ ତାକୁ ସବୁ ଖୁସି ଦିଅନ୍ତୁ। ସବୁ ଫ୍ରେଣ୍ଡସ୍ ମାନେ ମୋ ଧନକୁ ଆଶୀର୍ବାଦ ଦିଅନ୍ତୁ। ତ ଏବେ ଆସି ଟାଇମ୍ ହେଇଗଲାଣି 12:30। ମୋର ରୋଷେଇ ସରିଗଲାଣି। ତ ମୁଁ ଟିକେ ଘୁଗୁନି କରିଥିଲି, ଯାଉଛି ଯିବି ଘୁଗୁନି ଖାଇବା। ପୁଅ ଖାଇବ ଗରମ ତ, ତା ଦିଟା କାଢ଼ି ରଖିଦେବି ଆଉ ପାଣି ପିଇଦେବି। ଆଉ ଗରମ ଖାଇବ?
ଆଇସ୍କ୍ରିମ୍ ଖାଇଲେନି ତ ବନାଇଲୁ ଏତିକି ଦୁଇଟା ଭାତ ରଖିଦେଇଛୁ, ଅଳ୍ପ ଦୁଇଟା। ମୁଁ ଆକୁ ଖାଇଲାଣି, ଆଇସ୍କ୍ରିମ୍ ଖାଇଲାଣି, ପେଟ ପୁରେଇ ଯିବ। ଅଳ୍ପ ଦୁଇଟା ଇଏ ଆଳୁ ତରକାରୀ ଖାଇଲି।
କ'ଣ ଆଉ ଟିକେ ରାଗ ଲାଗିବନି?
ଆଉ ଗୋଟେ ମଟର ପକେଇଦେ, ଆଉ ଆଣିତ ମକା ଦିଟା ନେଲେ ପୁଣି ରାତି ଖାଇବ। ଘରେ ରଖିଛୁ।
ରାତିକି ଚାଟ କରିବା।
ଆଜି କହିଥିଲା ଆଣିବ ବୋଲି, ମୁଁ କାଲି ମୁଁ ଆଣିବି ନା, ମୁଁ କାଲି ଆଣିବି।
ଆଜି ହେଲେ କିଛି ବିଶେଷ ରୋଷେଇ ନାହିଁ। ଭାତ ରନ୍ଧା ହେଇ ପଖାଳ ହେଇଛି, ଖିଆ ହେବ।